ପରବର୍ତ୍ତୀ ଖବରକୁ। ରାଜଧାନୀରୁ ପୁଣି ଜବତ ହେଲା ଧଳାଜହର। ଭୁବନେଶ୍ବର ହଳଦିପଡ଼ିଆ ବସ୍ତିରୁ ବ୍ରାଉନସୁଗାର ଜବତ ହୋଇଛି। ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ଏବଂ ଭୁବନେଶ୍ୱର ଜିଲ୍ଲା ସ୍କ୍ୱାଡ୍ ମିଳିତ ଚଢ଼ାଉ ବେଳେ ଜବତ ହୋଇଛି 20 ଗ୍ରାମ ବ୍ରାଉନସୁଗାର। ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତର ନାଁ ଦିଲ୍ଲୀପ ବେହେରା। ଦିଲ୍ଲୀପ କୋଡୱାର୍ଡରେ ବିକ୍ରି କରୁଥିଲା ବ୍ରାଉନସୁଗାର। ବାଲେଶ୍ୱର ଏବଂ ଜଳେଶ୍ୱରରୁ ସେ ବ୍ରାଉନସୁଗାର ଆଣୁଥିଲା ବୋଲି ପୋଲିସ କହିଛି। ପୂର୍ବରୁ ମଧ୍ୟ ଅନେକ ଥର ହଳଦିପଡ଼ିଆ ବସ୍ତିରୁ ବ୍ରାଉନସୁଗାର ଜବତ ହୋଇଛି।
ଆଜି ହଳଦୀ ପଡ଼ିଆ ଉପରେ ଚଢ଼ଉ କରିଥିଲୁ। ଆମର ପ୍ରଥମ ଚଢ଼ଉ ଆଜି ଯେଉଁ ସକାଳୁ ହୋଇଥିଲା, ସେଥିରେ ଦିଲ୍ଲୀପ ବେହେରା ଆଲିୟସ୍ ମଧୁ, ତାକୁ ଆମେ ଗିରଫ କରିଥିଲୁ ତାରି ଘରୁ ଏବଂ ତାଠୁ 20 ଗ୍ରାମ ବ୍ରାଉନସୁଗାର ଆମେ ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ସିଏ ପ୍ରଥମ ଅନୁସନ୍ଧାନରୁ ଆମେ ତାକୁ ଯେଉଁ ପଚରା ଉଚରାରୁ ଜଣାଗଲା ଯେ ସେ ନିଜେ ଜଳେଶ୍ୱରରୁ ଆଣୁଥିଲା ଏବଂ ମଝିରେ ମଝିରେ ହାୱଡ଼ାରୁ ମଧ୍ୟ ଆଣେ। ଆଟ୍ ଏ ଟାଇମ୍ ସେ କିଛି ନହେଲେ ବି 100-150 ଗ୍ରାମରୁ କମ୍ ଆଣେନି, ଆଉ ସପ୍ତାହକୁ ଥରେ ଆଣେ। ୟା ପୂର୍ବରୁ ତା ନାଁରେ ବି ଏକ୍ସାଇଜ୍ କେସ୍ ହେଇଛି।